କୁମୁସି ଗ୍ରାମର ସଭାପତି, ସମ୍ପାଦକ, ଉପସ୍ଥିତ ବ୍ରାହ୍ମଣ ସାହିର ସମସ୍ତ ଯୁବକ ଭାଇମାନେ, ମା ମାନେ, ଉପସ୍ଥିତ ଗ୍ରାମବାସୀ ବନ୍ଧୁଗଣ, ମୋ ସହିତ ଆସିଥିବା ଟୁଟୁ ବାବୁ, ପ୍ରକାଶ ବାବୁ, ଉପସ୍ଥିତ କୁମୁସି ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ବନ୍ଧୁଗଣ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଗାଁ ତରଫରୁ ସମସ୍ତେ ନିମନ୍ତ୍ରଣ କରିଥିବାରୁ ମୁଁ କୁମୁସି ଗ୍ରାମକୁ ପ୍ରଥମ ଥର ପାଇଁ ଆସିଛି ଏବଂ ସମସ୍ତଙ୍କ ସହିତ ମିଶିକି ଭଲ ଲାଗୁଛି। ଆପଣମାନେ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା କଲେ, କୀର୍ତ୍ତନ କରିକି ଗାଁରୁ ପାଛୋଟି ଆଣିଲେ, ସମସ୍ତ ଗ୍ରାମବାସୀ ବନ୍ଧୁଗଣ, ସମସ୍ତଙ୍କୁ ଅଭିନନ୍ଦନ, ଧନ୍ୟବାଦ ଜଣାଉଛି। ଏବଂ ସବୁବେଳେ ଏମିତି କୌଣସି ଗାଁ ସହିତ ସମ୍ପର୍କ ରଖିବା ଏବଂ ଆପଣଙ୍କ ସମସ୍ୟା ସହିତ ସମାଧାନ କରିବା, ତା ସହିତ ଯେତେବେଳେ ଯେକୌଣସି ଅସୁବିଧା ପଡ଼ିବ ଗାଁର, ମୋତେ ଜଣାଇଲେ ମଧ୍ୟ ମୁଁ ଚେଷ୍ଟା କରିବି ଆସିବା ପାଇଁ। ଏବଂ ଗାଁ ସହିତ ସବୁବେଳେ ଏମିତି ଲଗାତାର ଭାବରେ ସମ୍ପର୍କ ରହିଲେ ଆମର ଆହୁରି ମଧୁର ସମ୍ପର୍କ ବଢ଼ିବ। ଆଉ ଥରେ କୁମୁସି ଗ୍ରାମର ସମସ୍ତ ମା, ଯୁବକ, ଯୁବତୀ, ସାହିର ଗ୍ରାମବାସୀ ବନ୍ଧୁଗଣଙ୍କୁ ଧନ୍ୟବାଦ, ଅଭିନନ୍ଦନ ଜଣାଇ ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଗ୍ରାମର ନିମନ୍ତ୍ରଣ ରକ୍ଷା କରି ଠାକୁର ଦର୍ଶନ ସାରି ସାଧାରଣ ସଭାର ଆୟୋଜନ ହେଇଛି। ସାଧାରଣ ସଭାରେ ଉପସ୍ଥିତ ସମ୍ମାନ୍ୟ ଶ୍ରୀଯୁକ୍ତ ଉମେଶ ଭାଇ, ଟୁଟୁ ଭାଇ, ପ୍ରକାଶ ଭାଇ, ଗୀତା ମ୍ୟାଡ଼ାମ, ଉପସ୍ଥିତ ବ୍ରାହ୍ମଣ ସାହି ଏବଂ କୌଣସି ହରିଜନ ସାହିର ସମସ୍ତ ଯୁବକ ଭାଇମାନେ, ଆଜି ଯେଉଁ ଗାଁ ଆମେ ବୁଲିଲେ, ମୋ ସହିତ ସବୁ ସହଯୋଗ କରିଥିବା ଏବଂ ଠାକୁର ଦର୍ଶନ କରିଥିବା ସମସ୍ତ କୌଣସି ଗ୍ରାମର ଗ୍ରାମବାସୀ ବନ୍ଧୁଗଣ, ଆଜି ବହୁତ ଖୁସି ଲାଗିଲା। କୌଣସି ଗ୍ରାମରେ ଯେଉଁଭଳି ଭାବରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମ ପ୍ରତି ଅଛି ଏବଂ ଯେଉଁଭଳି ଭାବରେ ଆପଣମାନେ ଗାଁରେ ପାଛୋଟି ନେଲେ, କୀର୍ତ୍ତନ ମଣ୍ଡଳୀ ନେଇ ପାଛୋଟିକି ନେଲେ ଏବଂ ଗାଁ ପରିକ୍ରମା କଲେ, ସେଥିପାଇଁ କୁମୁସି ଗ୍ରାମର ସମସ୍ତ ଗ୍ରାମବାସୀ ବନ୍ଧୁଗଣଙ୍କୁ ମୋ ତରଫରୁ ଅଭିନନ୍ଦନ, ଧନ୍ୟବାଦ ଜଣାଉଛି।